So elegant, just looking like wow.
ଗୋପୀ, ତୁ କେତେ ଭଲ ରେ।
ଆଉ କାହାକୁ ଅନେଇବୁ? କେତେ କଷ୍ଟ କରି ବାହା ହେଇଛି, କାହାକୁ ଅନେଇବି?
କଣ ତ ରକ୍ତି ହଉଛ ଜାଣା।
ସେ ପାଗଳି ଗଲା କୁଆଡେ? ଇଞ୍ଜେକ୍ସନ ନନେଲେ ତ ପାଗଳାମିଟା ଭଲ ହେଇଯିବ।
ମୁଁ କଣ କରୁଥିଲି କି? ମୁଁ ତମ ସାଙ୍ଗରେ ଖୋଜୁଥିଲି। ଆରେ ଖୋଜ ମତେ।
ପାରିବି।
ଆରେ ଧର ତାକୁ। ଇଞ୍ଜେକ୍ସନ ତ ପରା ଆସୁନ, ଦେଖୁଛ ବାରିକି ଭିତରେ ତମ ମୁଣ୍ଡ ଫଟାଇ।
ଆରେ ରକି, କାହିଁକି ପାଗିଟାକୁ ଏମିତି ମାରୁଛୁ? ଆରେ ପାଗଳି ଭଉଣୀଟା କଣ କହୁଛି, କଣ କରୁଛି, କିଛି ଜାଣିପାରୁନି। ତା ପ୍ରତି ତୋ ମନ ଭିତରେ ଟିକେ ଦୟା ଆସୁନି?
ଜେଜେ, ସିଏ ନା, ସିଏ ମତେ ମାରିଦେଇଥାନ୍ତା। ମୁଁ ତାକୁ କାମୁଡ଼ି ଦେଇଥାନ୍ତି ଯେ ମୋ ମନ ମତେ ମନା କରୁଛି। ମୋ ମନ କହୁଛି ସିଏ କୁଆଡେ ମୋ ଭାଇ, ଭାଇକୁ କଣ କାମୁଡ଼ି ହବ?
ଶୁଣେ।
ତା ନହେଲେ ବଡ ଠାକୁର ରାଗିଯିବେନି?
ଶୁଣେ ରକି, ଆରେ ପାଗଳି ହେଲେ ବି ତା ପ୍ରତି ତୋ ମନ ଭିତରେ ଦୟା ଅଛି। ହେଲେ ତୁ ତା ପାଇଁ ଏମିତି ପଥର ପାଲଟି ଯାଉଛୁ କେମିତି ରେ?
ତାକୁ କିଛି ବି କୁହନି ଜେଜେ, ସିଏ ଭଲରେ ରହୁ। ବହୁତ ବଡ ଲୋକ ହଉ ସିଏ।
ଇଲୋ ହେଇଲୋ, ଏ କାଇଁ ଏମିତି କହୁଛି? କଣ ହେଇ ତାର? ଆ କାଇଁ କହୁଛି? ଆ କଣ ହେଇ ତାର?
କାଇଁ ତମ ଗୁଣବନ୍ତ ପୁଅ ତାକୁ ମାରିଲା?
କାହିଁକି ମାରିବିନି କହୁନୁ ବୋଉ? ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ହେଲେ କିଶୋର ପାଗଳାମିଟା ଭଲ ହେଇଯିବ। ଯେତେ ବୁଝେଇଲି ବୁଝିଲାନି। ଏ ଘରେ ପଶି ସେ ଘରେ ବାହାରିଲା, ସେ ଘରେ ପଶି ଏ ଘରେ ବାହାରିଲା। ଦେଖୁନୁ ମୋ ବେଡରୁମରେ ପଶି କଣ କରୁଛି, ସବୁ ପାଉଡର ସାରି ଦେଇଛି। ଦେଖ, ମୋ ରାଗ ଚିଡ଼ିଲା, ବାଡ଼େଇଲି ଆଉ କଣ।
ଓ, ଏଇଥିପାଇଁ ସତ ହଉଛି। ଇଲୋ, ତମର ଦେଖ ପାଉଣ୍ଡ ଛାଡ଼ିଦେଲୁ। ବୁଝିଲୁ ରକି, ଏଇଟାକୁ ଘରେ ରଖି ତୁ ଆଉ ଭଲ କରିପାରିବୁନି। ଏଟାର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ତୁ ଗୋଟେ କାମ କର, ଏଇଟାକୁ କୋଉ ପାଗଳ ଡାକ୍ତରଖାନା ପଠେଇ ଦେ।
ମୁଁ କୁଆଡେ ଯିବିନି, ମୁଁ ଏଇଠି ତୋରି ପାଖରେ ରହିବି, କୁଆଡେ ଯିବିନି ମୁଁ।
ଆରେ କିଶୋର, ଆରେ କଣ କିଶୋର ଅଛି? କାହିଁକି? ଆରେ କଣ ହେଲା?
ଏଠି କାଇଁ ଚିଲଉଛ? ଆରେ ମୁଁ ଆସିବା ଦିନରୁ ଦେଖୁଛି ସେ ଏମିତି ମଝିରେ ମଝିରେ ବାନ୍ତି କରୁଛନ୍ତି। ଏଥିରେ ବ୍ୟସ୍ତ ହବାରେ କଣ ଅଛି?
ଆରେ କି କଥା କହୁଛୁ ଝିଅ? ଆରେ ବ୍ୟସ୍ତ ହବୁନି କେମିତି? ତୋ ନିଜ ଭଉଣୀ ହେଇଥିଲେ ତୁ ବ୍ୟସ୍ତ ହେଇ ନଥାନ୍ତୁ?
ଜେଜେ, ତମେ ପୁରା ବୁଢା ହେଲଣି, ତମକୁ ଆହୁରି ଏ କଥା ବୁଝେଇବାକୁ ହବ? ଜେଜେମା ତ ପୁଣି ବାନ୍ତି କରିଥିବେ।
ମାନେ?
ମାନେ କୃଷ୍ଣା ମା ହବାକୁ ଯାଉଛି।
ହେ ଭଗବାନ, ହେଲେ କଣ କରିପାରିବି ଲୋ ମା? ଏ, ଝିଅଟା ସାରିଦେଲା, ସବୁ ସାରିଦେଲା। ରେ ରକି, ସେଟା ଭୁଲ କହୁନାହିଁ ରେ। ସେଦିନ ଡାକ ବଙ୍ଗଳାରେ ଯୋଉ ନିଆଁ ଜଳିଥିଲା, ସେ ନିଆଁ ଏଯାଏ ନିଭିନି। କୋହଳି କୋହଳି ଜଳୁଛି, ନିଭିବାର ନାଁ ବି ସେ ଧରିବନି। ସାରିଦେଲା, ସେ କୁଳାଙ୍ଗାରଟା ଆମକୁ ବର୍ବାଦ କରିଦେଲା। କଣ କରିବା?
କଣ କରିବା ବୋଉ, ମୋ ମୁଣ୍ଡରେ ବି କିଛି ପଶୁନି।
ତମେ ମାନେ ଆଉ କି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଗାଁରେ ତ ପେଟ ଭଳିଆ କରିଦେବେ। ନିଆଁ ପାଣି ତମେ ମାନେ ତମର ସବୁ ବନ୍ଦ କରିଦେବେ।
ନାଇଁ ୟା, ସେମିତି କିଛି ହବନି।
ଆଉ?
ସେମିତି କିଛି ହବନି।
କଣ ହବ?
ଫୁଲଟା ଫୁଟିବା ଆଗରୁ ଗଛଟାକୁ ଉପାଡ଼ିକି ଫୋପାଡ଼ି ଦେବି ନା।
ମାନେ?
ଏ କଳଙ୍କିନୀ ଝିଅଟା ତଣ୍ଟି ଯିବି ମାରିଦେବି, ତିନି ପାଞ୍ଚ ଦିନ ଯିବ, ବଞ୍ଚିଥିବ ଯେ।
ଏ ବୋଉ, ଛାଡ଼େ। ଆରେ ପଡ଼ିଯିବ। ଏ ବୋଉ, ତୁ କଣ ପାଗଳି ହେଇଗଲୁ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ପାଗଳି ସଜେଇ ଦେଇଛି ଏଇ କଳଙ୍କିନୀ ଝିଅଟା। ମୁଁ ତ ମରିବି, ସେ ବଞ୍ଚିବ? ଏ ଭାଇ, ଲୁଚୁଛୁ କଣ ଲୋ? ବାହାର ବାହାର। ଏ, ଏ, ଏ। କବାଡ଼ି କଣ ଦେ, ଦେ।
ସେ ପାପ କରିଛି, ସିଏ ମରିଗଲା ପାପଟା ବି ମରିଯିବ। ତାକୁ ଆଜି ମୁଁ ଜୀବନରୁ ମାରିଦେବି।
ଶୁଣେ, ଶୁଣେ, କାଇଁ ମନା କରୁଛି? ମୋ ନାତୁଣୀ ତ ରାଗିଲେ ମୁଁ ଭୁଲିଯିବି ତୁ ମୋ ନାତି ଆଉ ସେ ମୋ ବୋହୂ ବୋଲି। ଆରେ କେହି ଜଣେ ତା ଉପରେ ଜୋର କରି ପୁଲିସ ପଡି ଅଧିକାର ସାବ୍ୟସ୍ତ କଲା। ସେଥିପାଇଁ।
ପାଇଁ ମୋ ନାତୁଣୀ କାହିଁକି ମରିବ ରେ? ତମକୁ ଯଦି ଲାଜ ଲାଗୁଛି ତାହେଲେ ଯାଉନ, ସେ ଶୈତାନଟା ଖୋଜିକି ବାହାର କରୁନ।
ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଘର ଭିତରୁ ଯାଅ। ଯାଅ ପରା କହୁଛି। ଠିଆ ତୁମେ ସବୁ।
ଇଲୋ, ଇଲୋ। ଏ ଯାଅ।
ମତେ ମାରିଲୁ, ମାରିଲୁ ତୁ ମତେ? ନା ନା, ଆରେ ମାରେ ମା, ଆରେ ମୁଁ ଦେଖିବି ତୁ ମୋ ନାତୁଣୀ ଦେହରେ କେମିତି ହାତ ଦବୁ।
ଇଲୋ ହେଇଲୋ, ଏ ବୁଢା କଣ ମୋ ପୁଅ ସାଙ୍ଗରେ ବଳ କଷିବାକୁ ବସିଲାଣି? ଆଉ ଶିଖା, ହଁ କରି ଠିଆ ହେଇ ଦେଖୁତା। ଦୌଡ଼ିକିରି ଯା, ଘର ଭିତରୁ ଦୌଡ଼ି ଧରିକି ଆ, ଦୌଡ଼ିକି ଯା। ଏ ରକି, ଧର ସେ ବୁଢାକୁ ବାନ୍ଧି ପକେଇବା ଏଇଠି। ବଳ କଷୁଛି ତ ଖାଲି। ଏ ବୁଢାଟା କେନ୍ତା ବୁଢା? ମୁଁ କଣ ଭାବୁଛି ଏଟା ବଳ ନାହିଁ, ଏ ବୟସରେ ପାହାଡ ମୁଣ୍ଡିଆକୁ ପସେଇବନି। ଇଲୋ ହେଇଲୋ ତ।
ଇଲୋ ବୋଉ, ଆଉ ରକ୍ତ ବାହାରୁନି।
ବୋଲ।
ନିଆଁ ରଖି ଦଉଡ଼ିରେ ବୁଢାକୁ ବାନ୍ଧି ଦିଅ। ଇଏ ପାଗଳି ବେକରେ ଦଉଡ଼ି ଭିଡ଼ିଆକୁ ମାରିଦବ, ଆଉ ଫ୍ୟାନରେ ଝୁଲେଇ ଦେଇ କହିବା ଇଏ ବୁଢା ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଛି।
ଆରେ କଣ କହୁଛ? ଆରେ କଣ କହୁଛ ତମେ? ପାଗଳ। ଜଗା, ହାତ ଠିକ ସମୟରେ ଆସିଯାଇଛି ରେ, ତାହେଲେ ବହୁତ ବଡ ଅଘଟଣ ଘଟି ଯାଇଥାନ୍ତା।
ତମ ହାତ କିଏ ବାନ୍ଧିଲା? ତମ ହାତ କିଏ ବାନ୍ଧିଲା?
ଏ ରକି, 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 ଏ ରକି। ଆରେ ସେମାନେ ଝିଅଟାକୁ ମାରିଦେବାକୁ କହୁଥିଲେ, ମୁଁ ପ୍ରତିବାଦ କଲି ବୋଲି ଏ ରକି ମୋ ହାତ ବାନ୍ଧି ମତେ ଏଠି ମାଡ଼ ମାରୁଛି।
ଏ ରକି, ପିଲାବେଳେ ଆମେ କି ପାଇଁ ତତେ ଶାସନ କଲୁ ବୋଲି ତୁ ଅମଣିଷ ହେଇଯାଇଛୁ। ଆଜି ତତେ ମାରି ମାରି ମୋ ରାସ୍ତାକୁ ଆଣିବି।
ଭଲେ କହୁଛି, ମୋ ପାଖକୁ ଛାଡ଼ିଦେ, ତାର ତ କଲିଜା ଟାଣି ଆଣିବେ।
ଜାଣିଛ ନା, ସିଏ ନା, ସିଏ ମତେ ମାରିଦେଇଥାନ୍ତା।
ତତେ ସେ କାହିଁକି ମାରୁଥିଲା? ତତେ ସେ କାହିଁକି ମାରୁଥିଲା?
କହିଦଉନୁ, କଳଙ୍କିନୀ କହିଦେ, ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ ରଖି ମା ହବାକୁ ଯାଉଛୁ ବୋଲି କହିଦଉନୁ।
ଏ ଶୁଣ, କୃଷ୍ଣ ଗର୍ଭରେ ତୋରି ରକ୍ତ। ଯଦି ଆସିଛୁ ସାଙ୍ଗରେ ନେଇକି ଯା। ତା ଭଲରେ ଭଲରେ କହୁଛି, ଯା ଏଠୁ ନେଇକି।
ଆରେ ସେ ତ ଯିବ, ତା ଆଗରେ ମହାପୁରୁଷଙ୍କର ହିସାବ ହବା ଦରକାର।
ଇଲୋ ହେଇଲୋ ଶିଖା, ତୁ ମହାପୁରୁଷ ବୋଲି କାହାକୁ କହୁଛୁ? ଏଇଟାକୁ? ଆରେ ସେ ସାବତ ଭଉଣୀ ଭାବି ତାକୁ ପାପ ସମ୍ପର୍କ କରି ଗର୍ଭବତୀ କରେଇ ଦେଇଛି, ଏଇଟାକୁ କହୁଛୁ ମହାପୁରୁଷ? ନାଇଁ ଲୋ, ଏଇଟା ହଉଛି ଗୋଟେ ମହାପାପୀ।
ଓ ମିଷ୍ଟର, ଯୋଉଦିନ ଆମେ ବାପ ଝିଅ ତମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲୁ, କଣ କହିଥିଲେ ସେଦିନ? ହଁ? ମୁଁ ଗୋଟେ କାର୍ଟୁନ। କିନ୍ତୁ ମନେ ରଖ, ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ଆରେ ମତେ ତ ଲାଗୁଛି ସମୟ ପାଇଲେ ତମେ ମତେ ବି ଏନ୍ଜୟ କରିଦେବ। ତମର ଏତେ ସାହସ, ମୋ ଘରେ ପଶି ମୋ ସ୍ୱାମୀକୁ ମାଡ଼ ମାରିଲ। ଏବେ ଦେଖ ଇଏ ଶିଖା ତମର କଣ କରୁଛି, ଦେଖ।
ଏ କଣ?
ବାସ୍, ଏତିକି ପ୍ରମାଣ।
ମତେ ବଦନାମ କରନି ଶିଖା। ମୁଁ ଯଦି ଜେଲକୁ ଚାଲିଯିବି, ତାହେଲେ ପ୍ରକୃତ ଅପରାଧୀ ଧରା ପଡ଼ିବନି, ସତ କଥାଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ଏ ଶିଖା, ତମେ କହୁଛ ନା ତମ ସ୍ୱାମୀକୁ ମାଡ଼ ମାରି ମୁଁ ଭୁଲ କରିଛି?
ବହୁତ ବଡ ଭୁଲ।
ଠିକ ଅଛି, ମୁଁ ତାକୁ କ୍ଷମା ମାଗୁଛି। ଏଇ ଟଙ୍କା, ମତେ କ୍ଷମା କରିଦେ, ମତେ କ୍ଷମା।
ଆରେ, ତମେ ଏମିତି କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ କଣ ଦରଜ କମିଯିବ?
ମତେ କଣ କରିବାକୁ ହବ କୁହ?
ଛେପ ପକେଇ ମାଟିରେ ନାକ ଘଷିବ, ଜିଭରେ ମାଟି ଚାଟିବ, ମୋ ସ୍ୱାମୀଙ୍କ ଗୋଡ଼ ତଳେ ପଡିବ ଆଉ ତାଙ୍କଠୁ ମାଡ଼ ଖାଇବ।
ଇଲୋ ଏଇଲୋ ଶିଖା, ଆ କି ନିଆଁ କଲୁ ବା? ହଁ, ନିଆଁ ଭଳିଆ ନିଆଁଟା କଲୁ, ମୋ ଦିଲିଟା ପୁରା ଖୁସି ହେଇଗଲା। ଏଇଲୋ ଏଇଲୋ ଶିଖା, କକର କକର ହେଇ ତ ପାଟି କଣ ହେଇଯିବଣି। ହେଲେ କଣ ହେଲା, ନିଆଁ ଭଳିଆ ନିଆଁଟା କରିଛୁ। ଏଣି ଆମକୁ ଗାଁରେ ନିଆଁ ହିସାବ ହେଲେ ଏ ବୁଢା ବୁଢା ଲାଗି ତତେ ତ ନିଆଁ କରିବାକୁ ଡାକିବେ।
ବୋହୁ।
ଆରେ ଚକା ଖୁଣ୍ଟ ଭଳିଆ ଠିଆ କଣ ମୋ ବୋଉ?
ତୋର ବୋଧେ ମନେ ନଥିବ, ଏଇ ରଖିଟା ଯେତେବେଳେ ଛୁଆ ହେଇଥିଲା ନା, ତତଲା ପେଜରେ ପଡିଯାଇଥିଲା। ଦେହ ସାରା ଫୁଟକା ହେଇଥିଲା, ଦେହରୁ ଚମଡ଼ା ବାହାରି ଯାଇଥିଲା। ତୁ ତାକୁ ଦେଖିକି ସହିପାରିଲୁନି, କାନ୍ଦି କାନ୍ଦି ବିଛଣା କରିଗଲୁ। ମୁଁ କଦଳୀ ପତ୍ରରେ ଘୋଡେଇ ତାକୁ ମେଡିକାଲ ନେଇକି ଯାଇଛି। ଗାଁରୁ ଗଣିଆ ଡାକିକି ତାକୁ ପୁଙ୍କା କରେଇଛି। ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ସେ ଭାଇ ପାଇଁ ମତେ ଆଜି ମାଟି ଚାଟିବାକୁ ପଡିବ, ମାଟିରେ ନାକ ଘଷିବାକୁ ପଡିବ, ଆଉ ତା ଗୋଡ ତଳେ ପଡି ଭୁଲ ମାଗିବାକୁ ପଡିବ।
କହିବାକୁ ଲାଜ, ଶୁଣିଲେ ପାପ।
ଏଇ ଚାଚା, ଆରେ ସିଏ ତ ମାଡ଼ ଖାଇଲା, ତୁ କାହିଁ କାନ୍ଦୁଛୁ?
ତୋତେ କେମିତି ବୁଝେଇବି ଲୋ କୃଷ୍ଣା?